ହ୍ୟାଲୋ ଗାଇସ୍, 31 ମେ 2022 ରାତିରେ ଏମିତି ଗୋଟିଏ ଖବର ଆସିଲା, ଯାହାକି ବଲିଉଡ ସହ ପୁରା ଇଣ୍ଡିଆରେ ଲୋକମାନଙ୍କୁ ସରପ୍ରାଇଜ କରିଦେଇଥିଲା, ଯାହାକି ଥିଲା କେକେ ଓ କ୍ରିଷ୍ଣା କୁମାର କୁନ୍ନଥ, ଯିଏକି ଜଣେ ଫେମସ୍ ପ୍ଲେବ୍ୟାକ୍ ସିଙ୍ଗର ଥିଲେ, ତାଙ୍କର ସଡନଲି ଡେଥକୁ। ଯେତେବେଳେ ବି ବଲିଉଡ ସିଙ୍ଗର ମାନଙ୍କର ନେମ୍ କୁହାଯାଏ, ଏହି ନେମ୍ ସମସ୍ତେ ହିଁ କହିଥାନ୍ତି। 90sରେ ନିଜର ଫାର୍ଷ୍ଟ ସଙ୍ଗ ଥ୍ରୁରେ ସେ ନିଜର ସିଙ୍ଗିଂ କ୍ୟାରିୟର ଷ୍ଟାର୍ଟ କରିବା ସହ 90sରେ ବହୁତ ସାରା ହିଟ୍ ସଙ୍ଗ ମଧ୍ୟ ଦେଇଥିଲେ। ଆଉ ମେ 31 2022ରେ କୋଲକାତାର ଗୋଟିଏ କନସର୍ଟରେ ସିଙ୍ଗିଂ କଲାବେଳେ ସଡନଲି ତାଙ୍କୁ ହେଲ୍ଥ ପ୍ରୋବ୍ଲେମ ହେଇଥିଲା ଆଣ୍ଡ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହୋଇଥିଲେ। ବଟ୍ ଅନଫର୍ଚୁନେଟଲି ଡକ୍ଟର ତାଙ୍କୁ ଡେଡ୍ ଡିକ୍ଲେୟାର କରିଥିଲେ। ଆଜି ସେ ଆମ ପାଖରେ ନାହାନ୍ତି ସତ, ବଟ୍ ସେ ଗାଇଥିବା ସଙ୍ଗରୁ ହିଁ ସେ ଆମମାନଙ୍କ ପାଖରେ ସବୁଦିନ ଅମର ହୋଇ ରହିବେ। ସୋ ଗାଇଜ୍, ଚାଲନ୍ତୁ ଜାଣିବା କେକେଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଗାଇସ୍, କେକେଙ୍କର ଜନ୍ମ 23 ଅଗଷ୍ଟ 1968ରେ ହୋଇଥିଲା ଆଉ ତାଙ୍କର ଫୁଲ୍ ନେମ୍ ହେଉଛି କ୍ରିଷ୍ଣା କୁମାର କୁନ୍ନଥ। ଏମିତି କହିବାକୁ ଗଲେ ଦୁନିଆର ଲୋକମାନେ ତାଙ୍କୁ ହିନ୍ଦୀ ସିଙ୍ଗର ବୋଲି ଜାଣିଥାନ୍ତି, ବଟ୍ ହିନ୍ଦୀକୁ ଛାଡ଼ି ମଧ୍ୟ ମରାଠୀ, ତେଲୁଗୁ, ତାମିଲ, ଗୁଜୁରାଟୀ, ଆସାମିସ୍, ବେଙ୍ଗଲୀ ଆଉ ଓଡ଼ିଆ ଲାଙ୍ଗୁଏଜରେ ବି ବହୁତ ସାରା ସଙ୍ଗ ସେ ସିଙ୍ଗିଂ କରିଛନ୍ତି। କେକେ ଦିଲ୍ଲୀର ମାଉଣ୍ଟ ସେଣ୍ଟ କଲେଜରୁ 12 ପର୍ଯ୍ୟନ୍ତ ଏଜୁକେସନ ନେଇଥିଲେ। ତାପରେ ନିଜର ଗ୍ରାଜୁଏସନ ଦିଲ୍ଲୀ ୟୁନିଭର୍ସିଟିରୁ ସେ କରିଥିଲେ। ତାପରେ ନିଜର ସିଙ୍ଗିଂ କ୍ୟାରିୟର ଆଲବମରୁ ଷ୍ଟାର୍ଟ କରିଥିଲେ। ନିଜର ଷ୍ଟଡି କମ୍ପ୍ଲିଟ୍ କଲା ପରେ କେକେଙ୍କୁ ବହୁତ ଭଲ ଜବ୍ ବି ମିଳିଯାଇଥିଲା ମାର୍କେଟିଂ ଏକ୍ଜିକ୍ୟୁଟିଭର। ବଟ୍ ତାଙ୍କର ମ୍ୟୁଜିକରେ ବହୁତ ଇଣ୍ଟରେଷ୍ଟ ଥିବା ହେତୁ ସେ ତାଙ୍କର ଜବ୍କୁ ଛାଡ଼ି ନିଜର ସିଙ୍ଗିଂ କ୍ୟାରିୟରରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମୁମ୍ବାଇ ବା ବଲିଉଡକୁ ଚାଲି ଆସିଥିଲେ। ବଲିଉଡକୁ ଆସିଲା ପରେ ନିଜର ଟ୍ୟାଲେଣ୍ଟ ପୁରା ଦେଶକୁ ଦେଖାଇ ଦେଇଥିଲେ କେକେ। ଅନଫର୍ଚୁନେଟଲି 53 ବର୍ଷ ବୟସରେ ସେ ଦୁନିଆ ଛାଡ଼ି ଚାଲିଗଲେ। ବଟ୍ ଏହି 53 ବର୍ଷ ବୟସ ଭିତରେ ସେ 200ରୁ ବି ଅଧିକା ସଙ୍ଗ ସିଙ୍ଗିଂ କରିଥିଲେ। ସେଥିମଧ୍ୟରୁ ବହୁତ ସାରା ସୁପର ହିଟ୍ ମଧ୍ୟ ହେଇସାରିଛି। କେକେ 1991ରେ ଜ୍ୟୋତି କୁନ୍ନଥଙ୍କୁ ମ୍ୟାରେଜ କରିବା ସହ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଗାଇସ୍, କେକେଙ୍କୁ ବଲିଉଡର ଟପ୍ ସିଙ୍ଗର ମାନଙ୍କ ଭିତରେ ବି କାଉଣ୍ଟ କରାଯାଇଥାଏ। ସେଥିପାଇଁ ସେ ଗୋଟେ ସଙ୍ଗ ସିଙ୍ଗିଂ କରିବାକୁ 8ରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଚାର୍ଜ ମଧ୍ୟ କରୁଥିଲେ ଆଉ ବହୁତ ସାରା ଲାଇଭ୍ କନସର୍ଟ ବି କରୁଥିଲେ। କେକେ ପର ଲାଇଭ୍ କନସର୍ଟରେ ଗୀତ ଗାଇବା ପାଇଁ ଆପ୍ରୋକ୍ସିମେଟଲି 15ରୁ 20 ଲକ୍ଷ ଟଙ୍କା ଚାର୍ଜ କରୁଥିଲେ। ନିଜର ଲାଇଫ ଟାଇମ୍ ଭିତରେ ତାଙ୍କର ନେଟୱାର୍ଥ 2 ମିଲିୟନ ଡଲାରରୁ ଅଧିକା ଅଛି, ଯାହାକି ଯଦି ଆମେ ଇଣ୍ଡିଆନ କରେନ୍ସିରେ କନଭର୍ଟ କରିବା, ତାହେଲେ 15 କୋଟିରୁ ଅଧିକା ହେଉଛି। ବାଇ କେକେଙ୍କର ହୋମ୍ ଟାଉନ୍ ତ ଦିଲ୍ଲୀ, ବଟ୍ ମୁମ୍ବାଇରେ ତାଙ୍କ ଫ୍ୟାମିଲି ସହ ରହୁଥିଲେ। ଗାଇସ୍, କେକେ ନିଜର ଲାଷ୍ଟ ଡେ କୋଲକାତାକୁ ଗୋଟିଏ ଲାଇଭ୍ କନସର୍ଟ କରିବାକୁ ଯାଇଥିଲେ। ଏହି କନସର୍ଟରେ ସିଙ୍ଗିଂ କଲାବେଳେ ତାଙ୍କୁ ହେଲ୍ଥ ପ୍ରୋବ୍ଲେମ ଲାଗିଥିଲା। ତାପରେ ସେ କନସର୍ଟକୁ ଛାଡ଼ି ନିଜର ହୋଟେଲ ରୁମକୁ ଆସିଥିଲେ। ବଟ୍ ହୋଟେଲରେ ପହଞ୍ଚି ସାରିବା ପରେ ସେ ପଡ଼ିଯାଇଥିଲେ, ଯାହାଦ୍ୱାରା ଲୋକମାନେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ବଟ୍ ଅନଫର୍ଚୁନେଟଲି ହସ୍ପିଟାଲର ଡକ୍ଟରମାନେ ତାଙ୍କୁ ଡେଡ୍ ଡିକ୍ଲେୟାର କରିଥିଲେ। ତ ଗାଇଜ୍, ଇଏ ଥିଲା କେକେଙ୍କ ଲାଇଫ୍ ବିଷୟରେ ଗୋଟିଏ ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, then definitely like and share ମଧ୍ୟ କରିବେ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ମୁଁ ଦେଖାଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, keep support and thank you for watching.